ଶିବୁ ଇଆଡ଼େ ଶିବୁ, ଶିବୁ, କ୍ୟାମେରାଟା ବନ୍ଦ, ମୋବାଇଲଟା ବନ୍ଦ କର। ମୁଁ କ୍ୟାମେରା ବନ୍ଦ କରିବି। ଆଉ କୋଉଟା କହୁନ ଏଇଟା। ଏଠି ଦେଖ, ଏଇଠି କ୍ୟାମେରା ଫ୍ରେମ୍ ଦେଖ। ଏକ ଇଏ।
ଗତ କିଛି ଦିନ ହେଲା ଆମର ଗୋଟେ ଇନଭେଷ୍ଟିଗେସନ୍ ଚାଲିଥିଲା Nayak Enterprises Choudwar, relating to issue and dispatch of goods on the strength of fake invoice. ଜିନିଷପତ୍ର କିଛି ଯାଉନି, ସପ୍ଲାଇ ହେଉନି କି ଜିନିଷପତ୍ର କିଛି ରିସିଭ୍ ହେଉନି, ଖାଲି ପେପର ଟ୍ରାଞ୍ଜାକ୍ସନ୍ କରିଥିଲେ ସେମାନେ। ସଂଗ୍ରାମ କେଶରୀ ନାୟକ ଜଣେ ପ୍ରୋପାଇଟର ନାୟକ ଏଣ୍ଟରପ୍ରାଇଜେସର, ତାଙ୍କ ନାଁରେ ତାଙ୍କର ଡକୁମେଣ୍ଟ ଗୁଡ଼ାକ ସବୁ ହାୟର କରିକି ଫ୍ରଡୁଲେଣ୍ଟଲି ଆଣିଥିଲେ। ଏଇ ତିନି ଜଣ, ଏମାନେ ହେଉଛନ୍ତି ମେନ୍ ଆକ୍ୟୁଜ୍ଡ, ଯିଏକି ସେ ଡକୁମେଣ୍ଟ ଗୁଡ଼ାକୁ ମିସ୍ୟୁଟିଲାଇଜେସନ୍ କରିକି ଫ୍ରଡୁଲେଣ୍ଟଲି ଜିଏସଟି ରେଜିଷ୍ଟ୍ରେସନ୍ ଅବଟେନ୍ କରିଥିଲେ। ସଂଗ୍ରାମ କେଶରୀ ନାୟକ ନା ତାଙ୍କର ଯେତେବେଳେ ଇନଭେଷ୍ଟିଗେସନ୍ ଚାଲିଲା, ତାଙ୍କର ଲିଙ୍କଡ କେସ୍, ସିଏ ଯେଉଁ ଆଇଟିସି ପାସ୍ ଅନ୍ କରିଛନ୍ତି, ତାଙ୍କର ଲିଙ୍କଡ କେସେସ୍କୁ ବି ଆମର ପ୍ରମୋଦ କୁମାର ରାଉତ ଡେପୁଟି କମିଶନର ଇନଭେଷ୍ଟିଗେଟ୍ କରିଥିଲେ। ସିଏ ବି ଯେଉଁ କେସ୍ ଗୁଡ଼ା ଇନଭେଷ୍ଟିଗେଟ୍ କରିଥିଲେ ଲିଙ୍କଡ କେସେସ୍ରେ, ତାଙ୍କର ବି ଇନଭଲଭମେଣ୍ଟ ଏଇଥିରେ, ଏଇ ତିନି ଜଣଙ୍କର ଇନଭଲଭମେଣ୍ଟ ଆସିଲା। ଇନଭଲଭମେଣ୍ଟ ଆସିଲା ପରେ ତାଙ୍କୁ ଆଜି ତିନି ଜଣଙ୍କୁ ଆରେଷ୍ଟ କରାହେଇଛି। ବର୍ତ୍ତମାନ ତ ଇନଭେଷ୍ଟିଗେସନ୍ ଚାଲିଛି, ଆମର ଇନଭେଷ୍ଟିଗେଟିଂ ଅଫିସର ସେଇଟାକୁ ଇନଭେଷ୍ଟିଗେସନ୍ କରୁଛନ୍ତି। ବର୍ତ୍ତମାନ କହିବାଟା ଜଣାପଡ଼ୁନି, କିନ୍ତୁ ଏଇଟା କନଫର୍ମ ଯେ ଏଇଟା ଫେକ୍ ଆଇଟିସି, ୟା ଚେର ବହୁତ।
ଆମର ଅଲ୍ ଓଡ଼ିଶାରେ ଅଲ୍ ଏନଫୋର୍ସମେଣ୍ଟ ୱିଙ୍ଗ ସବୁ ଯେତିକି ସବୁ ଫିକ୍ଟିସିୟସ୍ ଫାର୍ମ ଅଛି, ତାକୁ ଭେରିଫିକେସନ୍ କରିଛନ୍ତି। Report they have submitted and I have also done verification, and ଯେଉଁମାନେ ୟା ସହିତ ଲିଙ୍କଡ ଫାର୍ମ ଅଛନ୍ତି, ଆମର ଜଏଣ୍ଟ କମିଶନର ସାର୍ କହିଲେ, ତାର repercussion, actually tax implication state exchequer ବହୁତ ଅଛି, ମଲ୍ଟି କ୍ରୋର୍ସ। ତ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ତ ଏଇଟା ନୁହଁ, almost we have completed maximum work. ନାଇଁ, it is basically GST implementation ପରେ they are taking advantage of this. ତ ଏଇଟା ଜିଏସଟି ପରେ ହିଁ ହେଇଛି, ଭ୍ୟାଟ୍ ପୂର୍ବରୁ ହେଉଥିଲା, ବଟ୍ ଜିଏସଟି ପରେ ଏଇଟା ରାମ୍ପେଣ୍ଟଲି ବି ହେଉଛି। ନାଇଁ, ଡେଫିନେଟଲି ଏଇଟା ବଡ଼ ଧରଣର, କାହିଁକିନା it's involvement of tax is up to tune to crores. So I will not exactly what say କେତେ amount ରେ। Our honorable commissioner sir will give the brief note. But so as you are asking, so I am compelled to say that it is actually there is a fraud, ବହୁତ fraud ହେଇଛି।